ବର୍ତ୍ତମାନ ଭେଟିବା ଆମର ଆଜିର ଅତିଥିଙ୍କୁ। କଳିଙ୍ଗ ସୁପ୍ରଭାତରେ ଆଜିର ଅତିଥି ଅଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ସ୍ୱତନ୍ତ୍ର ସଚିବ ହରିଶ ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବଡ଼ କଥା, ବର୍ତ୍ତମାନ ବନ୍ୟା ଆଶଙ୍କା ଯେଉଁ ଦେଖାଦେଇଛି ତାକୁ ନେଇ ଅନେକ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ହୀରାକୁଦରୁ 46ଟି ଗେଟ୍ ଦେଇ ଯେଉଁ ପାଣି ନିଷ୍କାସିତ ହୋଇଥିଲା ତାହା ବର୍ତ୍ତମାନ ମୁଣ୍ଡୁଳିରେ ପହଞ୍ଚି ସାରିଛି। ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ମୁଣ୍ଡୁଳିରେ। ମହାନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକ ବର୍ତ୍ତମାନ ଫୁଲିକି ରହିଛି। କେତେ ବଡ଼ ବନ୍ୟାର ଗୋଟେ ଆଶଙ୍କା କରାଯାଉଛି ଶ୍ରୀଯୁକ୍ତ ବେହେରା?
ଯାହା 46ଟି ଗେଟ୍ ଖୋଲାଯାଇଛି, ସେଇ 46 ଗେଟ୍ର ଯେଉଁ ଆସିବା କଥା ପ୍ରାୟ 10 ଲକ୍ଷ 50 ଭିତରେ ରହିବ। ସବସିକ୍ୱେଣ୍ଟଲି ଯଦି ଗେଟ୍ ଖୋଲିବେ, ଇନଫ୍ଲୋ ଯଦି ଅଧିକା ହେଲା, ତାହେଲେ ଏଇଟା ବଢ଼ିପାରିବ। ଯେହେତୁ ଆମର ମହାନଦୀର ଏଇ ତଳମୁଣ୍ଡରେ ଯେଉଁ ଏମ୍ବାଙ୍କମେଣ୍ଟ ଅଛି, ଯେଉଁ ନଦୀବନ୍ଧ ଅଛି, ତାହାର ମାକ୍ସିମମ୍ କ୍ୟାରିଂ କାପାସିଟି ହେଲା 12 ଲକ୍ଷ କ୍ୟୁସେକ ଯାଏଁ ଆମେ ସଷ୍ଟେନ୍ କରିପାରିବା। ତାପରେ ଅଧିକା ହେଲେ ଏଇ ବ୍ରିଚେସ୍ ହେବ।
ଆଜ୍ଞା ଶ୍ରୀଯୁକ୍ତ ବେହେରା, ବଡ଼ କଥା ଯେମିତି ଆପଣ କହୁଛନ୍ତି କ୍ୟାପାସିଟି ହେଉଛି 12 ଲକ୍ଷ, ବର୍ତ୍ତମାନ 10 ଲକ୍ଷ ପାଖାପାଖି କ୍ୟୁସେକ୍ ଜଳ ମୁଣ୍ଡଳିରେ ପ୍ରବାହିତ ହେଉଛି ଏବଂ ଶାଖା ନଦୀ ଗୁଡ଼ିକର ମିଶିଗଲେ 10,50,000 ଭଳି ହୋଇଯିବ ବୋଲି ଯାହା ଅନୁମାନ ମଧ୍ୟ କରାଯାଉଛି। 46ଟି ଗେଟ୍ ଖୋଲାଯାଇଛି, 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଇଏ ଗୋଟେ ବଡ଼ ଧରଣର ବନ୍ୟା ବୋଲି ଆମେ କହିପାରିବା ଶ୍ରୀଯୁକ୍ତ ବେହେରା?
ଆମର ସାଧାରଣତଃ ଆମେ 10 ଲକ୍ଷ ଉପରକୁ ହେଲେ ଗୋଟେ ବନ୍ୟା ବୋଲି କହିବା। ମହାବନ୍ୟା ମାନେ 12 ଲକ୍ଷରୁ ଉପର ବଡ଼ ବନ୍ୟା ହେବ, ଯେଉଁଟାକି ଅନକଣ୍ଟ୍ରୋଲ ବାହାରେ। ଏଇଟା କଣ୍ଟ୍ରୋଲ ଭିତରେ ରହିପାରିବ। ତେଣୁ ଆମମାନଙ୍କୁ ଯେଉଁ ତଳ ଅଞ୍ଚଳରେ ଯେତିକି ବନ୍ଧ ଅଛି, ସେଥିରେ କେତେ ଭଲନେରେବୁଲ୍ ରିଚେସ୍ ଅଛି, ସେଗୁଡ଼ାକୁ ଆମେ ସତର୍କତା ସହ ଇଏ କରିବାକୁ ପଡ଼ିବ। ସତର୍କତା ଅବଲମ୍ବନ କରିକିରି ଇଏ କରିକିରି ରହିବାକୁ ପଡ଼ିବ। ଆମର ଯାହା ବନ୍ୟା ପ୍ରସ୍ତୁତି ଉପକରଣ ଧରିକିରି ବାଲିବସ୍ତା, ବଲା, ବାଉଁଶ ସଫିସିଏଣ୍ଟ ଆକାରରେ ରଖିବା ଉଚିତ।
ନିହାତି ଭାବେ ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହୁଛନ୍ତି ଯଦି 12 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ଆସୁଛି ତାହେଲେ କଣ୍ଟ୍ରୋଲ ବାହାରେ ହେଇଯିବ। ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ରହିଛି, କିନ୍ତୁ ବଡ଼ କଥା ଏବେ ହୀରାକୁଦରୁ ଯେଉଁ ପାଣି ନିଷ୍କାସିତ ହୋଇଛି ତାହା ବର୍ତ୍ତମାନ 10 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି ମୁଣ୍ଡଳିରେ। କିନ୍ତୁ ଯେଉଁ ଲଗାତାର ବର୍ଷା ଲାଗି ରହିଥିଲା, ଯେଉଁ ଲଘୁଚାପ ବର୍ଷା, ତା ଫଳରେ ଅନେକ ନଦୀ ଗୁଡ଼ିକ ପୂର୍ବରୁ ହିଁ ଫୁଲିକି ରହିଥିଲା, ଯେଉଁ ଶାଖା ନଦୀ ଗୁଡ଼ିକ, ଏବଂ ବର୍ତ୍ତମାନ ଯେହେତୁ ପାଣି ନିଷ୍କାସିତ ହୋଇଛି, ମୁଣ୍ଡଳିରେ ପହଞ୍ଚିଛି, ସେଇ ପାଣି ବର୍ତ୍ତମାନ ଯେହେତୁ ସେଇ ସବୁ ନଦୀ ଗୁଡ଼ିକରେ ମିଶିଛି, ସେତିକି ପାଣି ମଧ୍ୟ ମିଶିବା ଦ୍ୱାରା ଅନେକ କ୍ଷତି ଘଟାଇବାର ଗୋଟେ ଆଶଙ୍କା ରହୁଛି କି? କାରଣ ଅନେକ ନଦୀ ଗୁଡ଼ିକ ପୂର୍ବରୁ ହିଁ ଭର୍ତ୍ତି ହୋଇଥିଲା, ଏବେ ଯେତେବେଳେ ପୁଣି ଥରେ ପାଣି ନିଷ୍କାସିତ ହୋଇଛି, ସେଇ ନଦୀକୁ ପାଣି ଆସିଛି, ତାହା ଗୋଟେ ସ୍ଥିତି ଭୟଙ୍କର କରିବାର ଆଶଙ୍କା ରହୁଛି କି ଶ୍ରୀଯୁକ୍ତ ବେହେରା?
ଶୁଣନ୍ତୁ, ସେ ଯଦି ଏ ବନ୍ୟାଟା କଣ୍ଟିନ୍ୟୁ କରିବ, ଯେହେତୁ ବନ୍ଧ ଗୁଡ଼ିକ ଶୁଖିଲା ଅବସ୍ଥାରେ ଥିଲା, ହଠାତ୍ ତାକୁ ଯେତେବେଳେ ପାଣି ଭରିଥିଲା ସେଗୁଡ଼ା ସାଚୁରେଟେଡ୍ କଣ୍ଡିସନକୁ ଆସିଯାଏ। ଯେତେବେଳେ ସାଚୁରେଟ୍ କଣ୍ଡିସନଟା ବେଶୀ ହେଇଗଲା, ବେଶୀ ଦିନ ଯଦି ଫ୍ଲଡ଼ଟା କଣ୍ଟ୍ରୋଲ କରିବ, କାହିଁକିନା ଆମକୁ ଗୋଟେ ଭଲ୍ୟୁମ୍ ଅଛି। ଏବେ କ୍ୟୁସେକ୍ ଆକାରରେ ଆମେ କହୁଛେ, ଗୋଟେ ଭଲ୍ୟୁମ୍ ଆକାରରେ ବି ହେଉଛି। ସେଇଟା ଯଦି ଘଣ୍ଟା ଅନୁସାରେ କି ଦିନ ଅନୁସାରେ ଅଧିକ ଦିନ ରହିବ, ତାହେଲେ ବହୁତ ଭଲ୍ୟୁମ୍ ଆସିବ, ତାହେଲେ ସାଚୁରେଟେଡ୍ କଣ୍ଡିସନକୁ ସବୁ ଏମ୍ବାଙ୍କମେଣ୍ଟ ଆସିଯିବ। ତେଣୁ ଆସ୍ତେ ଆସ୍ତେ କୌଣସି ଜାଗାରେ, କାହିଁକିନା ଆମର ଯେଉଁ ପ୍ରସ୍ତାବ ଥିଲା ଆମେ 14 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ପହଞ୍ଚେଇ ପାରିବୁ, ପ୍ରୋଭାଇଡେଡ଼ ଆମେ ଯଦି ବନ୍ଧ ଗୁଡ଼ିକୁ ସେଇ ଉଚ୍ଚତା ତାର ପ୍ରପର ଡିଜାଇନ୍ କରିକି ଯଦି ସମଗ୍ର ଭାବରେ ତିଆରି କରିବା, ତାହେଲେ ମାକ୍ସିମମ୍ 14 ଲକ୍ଷ ଯାଏଁ ଆମେ ସଷ୍ଟେନ୍ କରିପାରିବା। କାହିଁକିନା ସେଇଆ ହେଉଛି ବର୍ତ୍ତମାନ ଆମର ଯେଉଁ 12 ଲକ୍ଷ ଅଛି, 11 ଲକ୍ଷ କି 12 ଲକ୍ଷ ଯେଉଁଟା ଅଛି ଷ୍ଟାଣ୍ଡାର୍ଡ଼ ଫ୍ଲଡ଼ ଯିବା ପାଇଁ, ତାପରେ ଆଉ 2 ମିଟର ଫ୍ରି ବୋର୍ଡ଼ ରହୁଛି, 2 ମିଟର ଫ୍ରି ବୋର୍ଡ଼ ରହୁଛି। ତାକୁ ଆମେ ଯଦି ଏନକ୍ରୋଚ୍ କରିବା, ତାହେଲେ ଆମେ 14 ଲକ୍ଷ କ୍ୟୁସେକ୍ ପାଇଁ ଆମେ କାପାସିଟିଟା ବଢ଼ିପାରିଛେ। ଆଉ ତାଠୁ କାହିଁକିନା ଆଗରୁ ତ ସବୁ ସଂକୁଚିତ ହେଉଛି, ୱିଡ୍ଥଟା ହେଇଛି ନା, କେତେ ଆଉ ଫ୍ଲଡ଼ ଉପରକୁ ଲିଫ୍ଟ କରିପାରିବାନି। ତେଣୁ 2 ମିଟର ଆମର ଫ୍ରି ବୋର୍ଡ଼ ଅଛି। ସେଇ 2 ମିଟରକୁ ଏନକ୍ରୋଚ୍ କଲେ 14 ଲକ୍ଷ ଖଣ୍ଡେ କ୍ୟୁସେକ୍ ଆମେ ସଷ୍ଟେନ୍ କରିପାରିବା, ଯାଇ ନଦୀ ଭିତରେ ଯାଇପାରିବ ମାକ୍ସିମମ୍।
ଆଜ୍ଞା ଶ୍ରୀଯୁକ୍ତ ବେହେରା, ଆପଣ ନିଜର ଏକ୍ସପିରିଏନ୍ସରୁ ଯାହା କହୁଛନ୍ତି, ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ରହିଛି। ପୂର୍ବରୁ ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ମହାନଦୀର ଗୋଟେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି, କିନ୍ତୁ କେନ୍ଦ୍ର ଜଳ ଆୟୋଗ ଯେଉଁଭଳି ଭାବରେ କହିଛି ଯେ ଗୋଟେ ବଡ଼ ଧରଣର ବନ୍ୟା ଆଶଙ୍କା କରାଯାଉଛି, ଇଏ କେଉଁ ପରିପ୍ରେକ୍ଷୀରେ କୁହାଯାଇଥିଲା? ୟାକୁ ନେଇ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଯେହେତୁ 2011ରେ ଯେଉଁ ଫ୍ଲଡ୍ ଆସିଥିଲା, 13,67,000 ମାକ୍ସିମମ୍ ଯାଇଥିଲା ଆଜ୍ଞା। ସେତେବେଳେ ଆମେ 53 55ଟି ଗେଟ୍ ଖୋଲିଥିଲୁ। 53, ପ୍ରଥମେ 46ଟା ଗେଟ୍ ଖୋଲିଥିଲୁ, ସେଇଟା ସେପ୍ଟେମ୍ବର ମାସରେ 8 ତାରିଖରେ। ତାପରେ 53 ଗେଟ୍କୁ ବଢ଼େଇଥିଲୁ, କାରଣ ଇନଫ୍ଲୋ ସେତେବେଳେ 10 ଲକ୍ଷ ହେଉଥିଲା। ତେଣୁ ଏଇ 46 ଗେଟ୍କୁ ଲକ୍ଷ୍ୟ କଲେ ଏଇ 10.5 ଲକ୍ଷ ଭିତରେ ରହିବା, କାହିଁକିନା ଡାଉନ୍ ଷ୍ଟ୍ରିମ୍ରେ ଯଦି ଏଇ ସମୟରେ ବର୍ଷା ହେଇଛି, ଯେହେତୁ ମୁଁ ବର୍ଷା ପାଇଁ ଆକଳନଟା କରିନି, ତାହେଲେ ରଫଲି 3 ଲକ୍ଷ ତଳକୁ ପାଣି ଆସିବ। ମାନେ ମୁଣ୍ଡୁଳି ଉପରକୁ 3 ଲକ୍ଷ ପାଣି ଆସୁଛି, ଏଥିରୁ ଯାହା ଅନୁମାନ କରୁଛି। ଯେଉଁ ଅଛି ମୁଣ୍ଡୁଳିର, ଯେଉଁ କାଲି ସନ୍ଧ୍ୟା ସୁଦ୍ଧା ଯେତିକି ହେଇଥିଲା 9,48,000, ସେଇଟାକୁ ଲକ୍ଷ୍ୟ କଲେ ସେ 40ଟା ଗେଟ୍ରେ ପାଣି ଆସିଥିଲା। ଏବେ ଯଦି 46ଟି ଗେଟ୍ରେ ଆସିଲା, ସେଇ ରଫଲି 10 ଲକ୍ଷ 10.5 ଲକ୍ଷ ଭିତରେ ଲିମିଟ୍ ହେବ। କିନ୍ତୁ ଯେହେତୁ ତା ତଳେ ତ ଆଉ ଆମର କିଛି ଗଜ ଷ୍ଟେସନ ନାହିଁ, ସ୍ଥାନୀୟ ଗଜକୁ ଦେଖିକିରି ଆମେ ଯାହା ଛୋଟ ଛୋଟ ଇଏ କରିବୁ ସେଇ। ତେଣୁ ଏଥିପାଇଁ ଆମକୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବ। ଆମର ଯେଉଁ ଫ୍ଲଡ୍ ପ୍ରିପାରନେସ୍ ତ ଆମେ ମାସକ ପୂର୍ବରୁ ମନସୁନରୁ ପ୍ରାୟ ଆମେ ଗୋଟେ ଫ୍ଲଡ୍ ପ୍ରିପାରନେସ୍ ପାଇଁ ଗୋଟେ ଇଏ କରିଥିଲୁ, କେତେ ନମ୍ବର ବହ୍ଲା ଲାଗିବ, କେତେ ନମ୍ବର ବାଉଁଶ କେଉଁଠି କେତେ ରଖିଛନ୍ତି। କିନ୍ତୁ ଆମର ଯେତିକି ଅଛି ପ୍ରାୟ ଭଲନରେବୁଲ୍ 500 ଖଣ୍ଡେ ରିଚ୍ ଅଛି, 500 ଏମ୍ବାଙ୍କମେଣ୍ଟ ଅଛି। ସେଥିରୁ 40-50 ଭିତରେ କ୍ରିଟିକାଲ ଥିବ। ସେ କ୍ରିଟିକାଲ ଏରିଆ ଗୁଡ଼ାକୁ ଆମେ ସତର୍କତା ସହିତ ଆମେ ଲୋକମାନଙ୍କ ପାର୍ଟିସିପେସନ୍ ନେଇକିରି ସଜାଗ ରହିବାକୁ ପଡ଼ିବ।
ବର୍ତ୍ତମାନ ତ ପରିସ୍ଥିତି ଏକ ପ୍ରକାର ବନ୍ୟା ପରିସ୍ଥିତି ଉପୁଜି ସାରିଲାଣି ଏବଂ ଯେଉଁଭଳି ଆପଣ କହୁଛନ୍ତି ଶ୍ରୀଯୁକ୍ତ ବେହେରା ଯେ ପୂର୍ବରୁ ଯେତେବେଳେ ମନସୁନ ଆସିବ ତା ପୂର୍ବରୁ ହିଁ ନଦୀ ବନ୍ଧ କଥା ଯାହା କହୁଛନ୍ତି ତାକୁ ତଦାରଖ କରିବାର ଆବଶ୍ୟକତା ରହିଛି। ସେତିକି ପ୍ରିପେୟାର୍ଡନେସ୍ ଅଛି ବୋଲି ଆମେ କହିପାରିବା କି? କାରଣ ବର୍ତ୍ତମାନ ତ ବନ୍ୟା ଆଶଙ୍କା ଉପୁଜି ସାରିଲାଣି, ଏବେର ପ୍ରିପେୟାର୍ଡନେସ୍ ଏବଂ ପୂର୍ବ ପ୍ରସ୍ତୁତି ଗୋଟେ ନିହାତି ଆବଶ୍ୟକ। ସେଇ ପୂର୍ବ ପ୍ରସ୍ତୁତି ହୋଇସାରିଛି ବୋଲି ଆମେ କହିପାରିବା ଶ୍ରୀଯୁକ୍ତ ବେହେରା?
ଜେନେରାଲି ଏଇଟା ନିଶ୍ଚିତ ଏଇଟା କରିବା ୟୁଜୁଆଲି ୱେରେ କରାଯାଏ। ତେଣୁ ସବୁ ବନ୍ୟାରେ ମୁଁ ଯେହେତୁ 2008 ଫ୍ଲଡ୍ ଯେଉଁଟାକି 15 ଲକ୍ଷ 82 ଆସିଥିଲା, ଆଉ 2013 ଫ୍ଲଡ଼୍ଟା ନିଜେ ମୁଁ ମୋର ତତ୍ତ୍ୱାବଧାନରେ ସେତେବେଳେ ମୁଁ କରିଥିଲି, ଜାଣିଛି। ତେଣୁ ଏଇଟା ପୂର୍ବ ପ୍ରସ୍ତୁତି ହୋଇଥାନ୍ତି ସଦାବେଳେ ସବୁ ବର୍ଷ। ତେଣୁ ଏ ବର୍ଷ ବି ସେଇଆ ଅନୁସାରେ ହେବ, ନିଶ୍ଚିତ ହେଇଥିବ ନା।
ହଁ, ସବୁ ବର୍ଷ ପୂର୍ବ ପ୍ରସ୍ତୁତି ହୋଇଥାଏ ଏବଂ ଆପଣ ଯେଭଳି କହୁଛନ୍ତି ଏ ବର୍ଷ ମଧ୍ୟ ସେତିକି ପ୍ରିପେୟାର୍ଡନେସ୍ ଥିବ। କିନ୍ତୁ ଅନେକ ଅଞ୍ଚଳରେ ଘାଇ ସୃଷ୍ଟି ହେବାର ଆଶଙ୍କା ମଧ୍ୟ କରାଯାଉଛି। ସେ ଦିଗ ନେଇ ବର୍ତ୍ତମାନ କେତେ ଯତ୍ନବାନ ହେବା ଆବଶ୍ୟକ, ସେ ଦିଗରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ଶୁଣନ୍ତୁ, ଗୋଟେ ହେଉଛି ଜିନିଷ ହେଉଛି ଏଠି ସମସ୍ତଙ୍କର ସତର୍କତା ରହିବା କଥା। ଆମର ଲୋକମାନଙ୍କର ବି ସେ ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଲୋକଙ୍କ ସହିତ ସହଯୋଗ କରିବା କଥା। କିନ୍ତୁ ସମଟାଇମ୍ସ କ'ଣ କରନ୍ତି ଲୋକମାନେ, ତାଙ୍କ ଗାଁକୁ ବେଶୀ ଫ୍ଲଡ୍ ଯିବ ବୋଲି ଆଗରୁ କାଟି ଦିଅନ୍ତି, ବୁଝିପାରିଲେ? ଏମିତି କେତେ ଗୁଡ଼ିଏ ଅକରାନ୍ସ ଅଛି ଯେଉଁଟାକି ମୋର ବି ଅନୁଭୂତି ଅଛି, ମୁଁ ପ୍ରାକ୍ଟିକାଲରେ ଦେଖିଛି ବହୁତ ସ୍ଥାନରେ ଯାଇକରି, ମାନେ ଯେତେବେଳେ ଫ୍ଲଡ୍ ଚାଲିଗଲା ପରେ ସେସବୁ ଜିନିଷ ଦେଖିବାକୁ ଆମେ ଯାଇଛୁ। ତେଣୁ ଏଇସବୁ ପ୍ରୋବ୍ଲେମଟାକୁ ଯଦି ନ କରନ୍ତି, ନଦୀ ପାଣି ନଦୀରେ ଯିବ। ତେଣୁ ସେଥିରେ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ, କାରଣ ଆମେ 12 ଲକ୍ଷ ଯାଏଁ ଆମେ ନେଇପାରିବା।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହୁଛନ୍ତି ବିଶେଷ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଆପଣ ଯେମିତି କହିଲେ ଯେ ମନୁଷ୍ୟକୃତ କିଛିଟା ଘାଇ ମଧ୍ୟ ସୃଷ୍ଟି କରାଯାଏ, ନିଜ ଗାଁକୁ ବା ନିଜ ସ୍ଥାନକୁ ପାଣି ଯିବନି ବୋଲି ସେମାନେ ରାସ୍ତା କାଟି ଦିଅନ୍ତି, ସେଥିପାଇଁ ଏଭଳି ପରିସ୍ଥିତି ଉପୁଜେ। କିନ୍ତୁ ଇଏ ତ ଗଲା ମନୁଷ୍ୟକୃତ, କିନ୍ତୁ ଅନେକ ଅଞ୍ଚଳରେ ମାଟି ଅତଡ଼ା ମଧ୍ୟ ଧସିଯାଏ, ତା ଫଳରେ ମଧ୍ୟ ବଡ଼ ବଡ଼ ଘାଇ ସୃଷ୍ଟି ହୁଏ। ସେଥିପ୍ରତି କିଭଳି ସଜାଗ ରହିବାର ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ବେହେରା?
ନାଇଁ, ଯେହେତୁ ଯେଉଁଟା ଭଲନରେବୁଲ୍ ରିଚ୍ ମୁଁ କହିଲି, ଆମର 400-500 ଜାଗା ଭଲନରେବୁଲ୍ ରିଚ୍ ଅଛି, ଯେଉଁଟାକି ଆଇଡେଣ୍ଟିଫାଇଡ୍ ହେଇଛି ମୂଳରୁ, ବୁଝିଲେ? ସେଥିରୁ 40-50 ଜାଗା ହେଉଛି କ୍ରିଟିକାଲ ପଏଣ୍ଟ, ସେଠି ଆମେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହିଲେ, ବଡ଼ କଥା ଯେ ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ଭଲନେରେବଲ ସେ ପ୍ରତି ଟିକେ ସଜାଗ ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଯେହେତୁ ମହାନଦୀରେ ବନ୍ୟା ଜଳ ଆସିଛି ଏବଂ ପୂର୍ବରୁ ଡାଉନଷ୍ଟ୍ରିମ୍ରେ ବର୍ଷା ମଧ୍ୟ ଲାଗି ରହିଛି, ସ୍ଥିତି ଆଉ ଟିକେ ଅଧିକ ବିଗିଡ଼ିବାର ଆଶଙ୍କା କରାଯାଉଛି। କେଉଁ ସବୁ ଅଞ୍ଚଳ ପ୍ରତି ବିଶେଷ ଭାବରେ ବିପଦ ରହିଛି? ଯେଉଁଭଳି ଭାବେ କୁହାଯାଇଛି ଯେ 7ଟି ଡିଷ୍ଟ୍ରିକ୍ଟକୁ ବର୍ତ୍ତମାନ ସଜାଗ ରଖାଯାଇଛି ଏବଂ ଏଥିପାଇଁ 7 ଜଣ ଆଇଏସ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି, କିନ୍ତୁ କେଉଁ ସବୁ ଅଞ୍ଚଳ ବିଶେଷ ଭାବରେ ବିପଦପୂର୍ଣ୍ଣ ବା ସେଥିପ୍ରତି ସତର୍କ ରହିବାର ଆବଶ୍ୟକତା ରହିଛି? ଆପଣଙ୍କର ଏକ୍ସପିରିଏନ୍ସ କ'ଣ କହୁଛି ଶ୍ରୀଯୁକ୍ତ ବେହେରା?
ଦେଖନ୍ତୁ, ଆପଣଙ୍କର ଏପଟେ କଟକ ଅନଡିଭାଇଡେଡ୍ କଟକ, ଜଗତସିଂହପୁର କୁହନ୍ତୁ, କଟକ ଇଏ ତଳ ଯେତିକି ଅଛି ଅନଡିଭାଇଡେଡ୍, ଏପଟେ ପୁରୀ ହେମିତି। ପୁରୀରେ କ'ଣ ହେଉଛି, କାଠଯୋଡ଼ି ଆଉ ସେପଟେ ଆମର କାଠଯୋଡ଼ି ନରାଜ ବ୍ୟାରେଜ, ସେପଟେ ଜୋବ୍ରା ବ୍ୟାରେଜ ଅଛି। ଏଇ ଯେତିକି ପାଣି ଆସେ, ଯେଉଁ 9 ଲକ୍ଷ କହୁନି 10 ଲକ୍ଷ ପାଖରେ ପାଣି ଆସିଛି, ତାକୁ ଆମେ ଡିଭାଇଡେଡ୍ କରିକି ପାଣି ଛାଡ଼ୁ। ଯେ କାଠଯୋଡ଼ିରେ ଏଇ ଯେଉଁ 10 ଲକ୍ଷ ଆସୁଛି, ଏପଟେ 60% ଗଲେ ସେପଟେ 40%, ଜୋବ୍ରାରେ ଯିବ 40%। ତେଣୁ ଏଇ ରେସିଓରେ ଆମେ ପାଣି ଛାଡ଼ିବାକୁ ଛାଡ଼ୁ ଜେନେରାଲି। ଏଇ ରେସିଓରେ ଯେତେ ଅଧିକା ପାଣି ଆସିବ ଆମର, କାରଣ ଯାହା ଡିଜାଇନ୍ କାପାସିଟି ଅଛି ଜୋବ୍ରାର, ତାକୁ ମାକ୍ସିମମ୍ ଅପରେଟିଂ ରଖିକିରି ନରାଜରେ ସବୁ ଛାଡ଼ିବାକୁ ପଡ଼ିବ କାଠଯୋଡ଼ିରେ। ତାହେଲେ ଆମର ଏପଟେ କୁଆଖାଇ, ଦୟା, ଭାର୍ଗବୀ ଏସବୁ ଜିନିଷ ଆସିବ।
ଆଜ୍ଞା ଶ୍ରୀଯୁକ୍ତ ବେହେରା, କିନ୍ତୁ ଆଉ ଗୋଟେ ବଡ଼ କଥା ଯାହା ଗତକାଲି ଏସ୍ଆରସି ମଧ୍ୟ କହିଥିଲେ ଏବଂ ଆପଣ ଯେମିତି କହୁଛନ୍ତି ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ରହିଛି, କିନ୍ତୁ 10 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ମହାନଦୀରେ ଏବଂ ବଡ଼ କଥା ମୁଣ୍ଡୁଳିରେ ବର୍ତ୍ତମାନ 10 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି, ଶାଖା ନଦୀ ଗୁଡ଼ିକ ଫୁଲିକି ରହିଛି, ଅନେକ ଅଞ୍ଚଳରେ ବର୍ତ୍ତମାନ ପାଣି ମଧ୍ୟ ପଶିଗଲାଣି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଅନେକ ଲୋକ। ମହାନଦୀର ଏଇ ରୂପ ଆହୁରି 3 ଦିନ ପର୍ଯ୍ୟନ୍ତ ଭୟଙ୍କର ହୋଇ ରହିବା ଗୋଟେ ପ୍ରକାର ଆକଳନ ମଧ୍ୟ କରାଯାଉଛି। ଏଭଳି ସ୍ଥିତିରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
କାହିଁକିନା ଆଜ୍ଞା, ସେଇ ଗୋଟିଏ ହେଉଛି ସତର୍କତା। ଆଉ ଆମେ ଆଉ କ'ଣ ଆମ ହାତରେ ଅଛି କହୁନାହାନ୍ତି? ଆପଣ ଯଦି ଜଳସ୍ତର ବଢ଼ିଲା, ତାକୁ ଯଦି ଆମର ଏମ୍ବାଙ୍କମେଣ୍ଟ ସଫିସିଏଣ୍ଟ ହାଇଟ୍ ଯେତିକି ଅଛି ତାଠୁ ଯଦି ଅଧିକା ପାଣି ଆସିଲା, ଗୋଟେ ଓଭରଟପିଂ ହେବ, ସେଥିରେ କିଛି ଭାବିବାର ନାହିଁ। କିନ୍ତୁ ଯାହା ହଉ, ମହାନଦୀରେ ଯେହେତୁ 12 ଲକ୍ଷ ପର୍ଯ୍ୟନ୍ତ ଆମେ ଏବେ ଛାଡ଼ିପାରିବା ସେଫଲି, ତେଣୁ ସତର୍କତା ହିଁ ଆମର ନିହାତି ଦରକାର।
ଆଜ୍ଞା, କିନ୍ତୁ ଆଉ ଗୋଟେ ବଡ଼ କଥା ଶ୍ରୀଯୁକ୍ତ ବେହେରା, ଯାହା ବର୍ତ୍ତମାନ ସେଇ ଆଶଙ୍କା ମଧ୍ୟ ଲୋକଙ୍କ ଭିତରେ ଅଛି, ଏବେ ପର୍ଯ୍ୟନ୍ତ 46ଟି ଗେଟ୍ ଖୋଲା ଯାଇଛି। ବର୍ତ୍ତମାନ ଯଦି କହିବା ଛତିଶଗଡ଼ରେ ଉପର ମୁଣ୍ଡରେ ବର୍ତ୍ତମାନ ବର୍ଷାର ପରିମାଣ ବିଶେଷ ନାହିଁ, ତ ବର୍ତ୍ତମାନ 46ରୁ ଅଧିକ ଗେଟ୍ ଆଉ ଖୋଲାଯିବାର ସମ୍ଭାବନା ନାହିଁ। ଇଏ ଗୋଟେ ଆଶ୍ୱସ୍ତିକର ବିଷୟ କହିପାରିବା କି? କାରଣ 46ଟି ଗେଟ୍ରୁ ଯଦି ଆହୁରି ଅଧିକ ଗେଟ୍ ଖୋଲାଯାଉଛି, ପାଣିର ଫ୍ଲୋ ଆହୁରି ବଢ଼ିବ ଏବଂ ବର୍ତ୍ତମାନ ଯଦି ପାଣିର ଫ୍ଲୋ ଆହୁରି ବଢ଼ୁଛି ତାହେଲେ ବନ୍ୟା ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ତ ଇଏ ଗୋଟେ ପ୍ରକାର ଆଶ୍ୱସ୍ତିକର ବିଷୟ ବୋଲି ଆମେ କହିପାରିବା ଶ୍ରୀଯୁକ୍ତ ବେହେରା?
ଆଜ୍ଞା, ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। କାହିଁକି ନା ଆମେ ଯଦି ହୀରାକୁଦର ଲେବୁଲ ଦେଖିବା, ବର୍ତ୍ତମାନ 127.8383 ଅଛି। ଶୁଣନ୍ତୁ, 625 ହେଲେ, 625 ହେଲେ ଯେତିକି ଉପରୁ ପାଣି ଆସୁଛି, ନିୟମ ଦୃଷ୍ଟିରୁ ହୀରାକୁଦର ଡ୍ୟାମ୍ ସେଫ୍ଟି ଦୃଷ୍ଟିରୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଆମକୁ 625 ଉପରେ ରିଜର୍ଭର ଲେବୁଲ ରହିଲେ ଯେତେ ଫ୍ଲଡ୍ ଆସୁଛି ତାକୁ ଛାଡ଼ିବାକୁ ବାଧ୍ୟ। କାହିଁକିନା ଆମ ପାଖରେ ଆଉ କୁସନ ଅଛି 0.75 ମିଲିୟନ ଏକର ଫିଟ୍। ଯଦି 3.5 ଲକ୍ଷ ପାଣି ଆସିବ, 3.5 ଲକ୍ଷ, 3.5 ଲକ୍ଷ ପାଣି ଆସିବ, ତାହେଲେ 12 ଘଣ୍ଟାରେ ସେତିକି ଭର୍ତ୍ତି ହେଇଯିବ।
ଆଜ୍ଞା ଶ୍ରୀଯୁକ୍ତ ବେହେରା, କିନ୍ତୁ ଆମେ କହିପାରିବା ଯେ ଯଦି ଉପର
ଲେବୁଲ ଯଦି ପାଣି ଆସିବ, ସେତିକି ଗେଟ୍ ଛାଡ଼ିବାକୁ।
ଆଜ୍ଞା, ଆପଣ କହୁଛନ୍ତି ଯେ ଯଦି ଉପର ମୁଣ୍ଡରେ ବର୍ଷା ଜାରି ରୁହେ ତାହେଲେ ବାଧ୍ୟ ହୋଇ ଆହୁରି ଅଧିକ ଗେଟ୍ ଖୋଲିବାକୁ ପଡ଼ିବ, ଯାହାକି ଗୋଟେ ଭୟଙ୍କର ସ୍ଥିତି ଉପୁଜାଇବାର ଆଶଙ୍କା କରାଯାଉଛି। କିନ୍ତୁ ଏବେ ସ୍ଥିତି କଣ୍ଟ୍ରୋଲରେ ଅଛି, ତାହା ଗୋଟେ ଆଶ୍ୱସ୍ତିକର ବିଷୟ। କିନ୍ତୁ ଯଦି ଆମେ କହିବା ଯଦି ଉପର ମୁଣ୍ଡରେ ଆଉ ଟିକେ ଅଧିକ ବର୍ଷା ହୁଏ ଏବଂ ଅଧିକ ଗେଟ୍ ଖୋଲାଯିବାର ଆବଶ୍ୟକତା ପଡ଼େ, ତାହେଲେ ସ୍ଥିତି ଭୟାନକ ହୋଇପାରେ ଶ୍ରୀଯୁକ୍ତ ବେହେରା?
ଭୟାନକ ଯଦି ତଳ ମୁଣ୍ଡରେ ବର୍ଷା ନ ହୁଏ।
ଯଦି ତଳମୁଣ୍ଡରେ କିଛି ବର୍ଷା ନ ହୁଏ, କାହିଁକି ତଳମୁଣ୍ଡର ପାଣି ବି ଆମ ତଳକୁ ଯେତିକି ପାଣି ଅଛି, ହୀରାକୁଦ ତଳେ ଯେତିକି ଏରିଆ ଅଛି, କ୍ଷେତ୍ରଫଳ ଯେତିକି ଅଛି, ନଦୀ ଅବବାହିକା ଅଛି, ତାଥିରୁ ଆମେ ଯଦି 15 ଏବାରେ 1982 ମସିହା କିମ୍ବା ଏଇ 208 ମସିହାର ଦେଖିବା, ତାହେଲେ ସେଠୁ କଣ୍ଟ୍ରିବ୍ୟୁସନ୍ 11 ଲକ୍ଷ ଆସେ। ସେଠୁ ରିଲିଜ୍ କମ୍ ହେଇଥିଲେ ମଧ୍ୟ ଆମ ଫ୍ଲଡ଼ଟା 15 ଲକ୍ଷ ଯାଏଁ ଯାଇଛି। ତେଣୁ ତାକୁ ତଳ ମୁଣ୍ଡର କଣ୍ଟ୍ରିବ୍ୟୁସନଟା ଏଇ କ୍ଷେତ୍ରରେ ବହୁତ ପ୍ରଯୁଜ୍ୟ। ଯେତେବେଳେ ତଳ ଉପର ମୁଣ୍ଡରେ ପାଣି ଦୁଇଟା ଯାକ ହେଲା, ସେ ମହାବନ୍ୟା ନିଶ୍ଚୟ ସମ୍ଭବ ହୁଏ। ତେଣୁ ତଳ ମୁଣ୍ଡର ପାଣି ଏବେ ବେଶୀ ନାହିଁ, ଯାହା ଦେଖୁଛି ତଳ ମୁଣ୍ଡରେ 3 ଲକ୍ଷ 4 ଲକ୍ଷ ମିଶି 3 ଲକ୍ଷ 4 ଲକ୍ଷ ଭିତରେ ରହୁଛି ପାଣି। ତେଣୁ ସେମିତି ସେଠି ଯଦି ସେମାନେ ଆହୁରି, କାହିଁକିନା ଏବେ ଇନଫ୍ଲୋ 8 ଲକ୍ଷ ଉପରେ ଅଛି, 8 ଲକ୍ଷ ଉପରେ ଅଛି, ସେଇଟା ବଢ଼ିଲେ ଏମାନେ ଗେଟ୍, କାହିଁକିନା 625 27 ଲେବୁଲ୍ ବଢ଼ିଗଲାଣି ତ, 625 ଲେବୁଲକୁ ହେଲେ ଯେତିକି ପାଣି ଉପର ମୁଣ୍ଡରୁ ଆସିବ ସେତିକିଟା ଗେଟ୍ ଖୋଲିବାକୁ ପଡ଼ିବ, କାହିଁକିନା ସେଇଟା ହେଉଛି ନିୟମ ବନ୍ଧର ନିରପତ୍ତା ଦୃଷ୍ଟିରୁ।
ଆଜ୍ଞା, ବଡ଼ କଥା ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ବେହେରା ଯେ ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ରହିଛି ଏବଂ ଲୋକମାନଙ୍କୁ ଆପଣ ସଚେତନ ମଧ୍ୟ କରାଉଛନ୍ତି ଯେ ଅଧିକ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ବଡ଼ କଥା, ଯଦି ତଳମୁଣ୍ଡରେ ଏବଂ ଉପର ମୁଣ୍ଡରେ ଏଭଳି ଭାବରେ ବର୍ଷା ଲାଗି ରୁହେ, ଯଦି ଆଉ ଅଧିକ ଗେଟ୍ ଖୋଲିବାର ଆବଶ୍ୟକତା ପଡ଼େ, ତାହେଲେ ସ୍ଥିତି ଭୟାନକ ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 46ଟି ଗେଟ୍ ଖୋଲାଯାଇଛି ଏବଂ ଆଶ୍ୱସ୍ତିର ବିଷୟ, ଉପର ମୁଣ୍ଡରେ ବିଶେଷ ବର୍ଷା ନାହିଁ, ତେଣୁ ଅଧିକ ଗେଟ୍ ଖୋଲିବାର ଆବଶ୍ୟକତା ମଧ୍ୟ ଆଉ ନାହିଁ। ବର୍ତ୍ତମାନ ଯେତିକି ଜଳ ପ୍ରବାହିତ ହେଉଛି, 10 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବାହିତ ହେଉଛି ମୁଣ୍ଡଳିରେ, ତାହା ବର୍ତ୍ତମାନ କଣ୍ଟ୍ରୋଲରେ ଅଛି ସ୍ଥିତି, ତାକୁ କଣ୍ଟ୍ରୋଲ କରାଯାଇପାରିବ। କିନ୍ତୁ ଯେଉଁଭଳି ଭାବରେ ସୂଚନା ରହିଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ମହାନଦୀ ନିଜର ଭୟଙ୍କର ରୂପ ଏଭଳି ଭାବରେ ଦେଖାଇବ, ତେଣୁ ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ। ତେବେ ଆଜି ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।